ନା ମୁଁ ଏ ବାହାଘରକୁ ମାନୁଛି। ତାହେଲେ ସବୁ ରୀତିନୀତି ମାନି ଆମେ କାମ ସବୁ କାହିଁକି କରିବା? କୁହ ସୌଭାଗ୍ୟ, ଆମେ ଏସବୁ କାହିଁକି କରିବା?
ହଁ ତ ମୋର ବି ଏସବୁ କାମ କରିବାରେ କୌଣସି ଇଚ୍ଛା ନାହିଁ। କେବଳ ଜେଜେମାଙ୍କ ପାଇଁ, କେବଳ ଜେଜେମାଙ୍କ ପାଇଁ ହିଁ ମୁଁ ଏତେ ଚିନ୍ତିତ, କାହିଁକିନା ସିଏ ଏଇ କିଛି ସମୟ ପୂର୍ବରୁ ହସ୍ପିଟାଲରୁ ଫେରିଛନ୍ତି ଆଉ ଡକ୍ଟର ତାଙ୍କୁ କୌଣସି ଷ୍ଟ୍ରେସ୍ ନେବାକୁ ମନା କରିଛନ୍ତି। ସେଥିପାଇଁ ମୋର ଇଚ୍ଛା ନଥିଲେ ବି ଜେଜେମା ଯୋଉଥିରେ ଖୁସି ସେସବୁ କାମ ମୋତେ କରିବାକୁ ପଡ଼ିବ।
ଘରକୁ ନୂଆ ବୋହୂଟେ ଆସିଲା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଘରର କେତେଟା ନୀତି ନିୟମ ମାନିବାକୁ ପଡ଼ିଥାଏ। ସେଇ ନୀତି ନିୟମ ସବୁ କାଲି ସକାଳୁ ଆରମ୍ଭ ହେବ।
କିନ୍ତୁ ଜେଜେମା, ତମର ଦେହ ଭଲ ନାହିଁ, ତମେ ଆଉ ଏସବୁ।
ତୁ ମୋ ପାଇଁ ଜମା ବି ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ମୁଁ ଆଜି ରାତିରେ ହିଁ ହସ୍ପିଟାଲରୁ ଘରକୁ ଫେରିବାର ଏଇଟା ହିଁ ହେଉଛି ମୁଖ୍ୟ କାରଣ। ତମେ ସମସ୍ତେ ନିଜ ନିଜ ରୁମକୁ ଯାଇ ଶୋଇପଡ଼। କାଲି ସକାଳ ହେଲେ ସବୁ ନୀତି ନିୟମ ଆରମ୍ଭ ହେବ। ଶାନ୍ତି, ମତେ ମୋ ରୁମକୁ ନେଇ ଚାଲ।
ଆଜ୍ଞା ମା।
ଆମକୁ କ'ଣ ସତରେ ନୀତି ନିୟମ ଅନୁସାରେ କାମ କରିବାକୁ ପଡ଼ିବ କି?
ଭାଉଜ, ତମେ ଚାଲ, ତମେ ମୋ ରୁମକୁ ଚାଲ ହେଲା। ସୌଭାଗ୍ୟ, ତୁ ବି ଯା ଶୋଇବୁ, ମୁଁ ଭାଉଜକୁ ନେଇକି ଯାଉଛି, ଚାଲ।
ସେ ଦୁଇ ଜଣଙ୍କର ଇଚ୍ଛା ନଥିଲେ ବି ଜେଜେମା ତାଙ୍କୁ ନେଇ ରୀତିନୀତି ଅନୁସାରେ ସବୁ କାମ ନିଶ୍ଚୟ କରିବେ।
ଘରକୁ ନୂଆ ବୋହୂଟେ ଆସିଲା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଘରର କେତେଟା ନୀତି ନିୟମ ମାନିବାକୁ ପଡ଼ିଥାଏ।
ମୁଁ ବି ଏ ବାହାଘରକୁ ଗ୍ରହଣ କରୁନି। କାଜଲଙ୍କ ସହିତ ହେଇଥିବା ଏନଗେଜମେଣ୍ଟକୁ ମୁଁ ବି ଭୁଲି ପାରୁନି, ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ମନୀଷା ଦିଦି ତ ଶୋଇପଡ଼ିଲେଣି, ହେଲେ ତାଙ୍କ ନିଦ ଭାଙ୍ଗିବା ମାତ୍ରେ ସେ ଯଦି ମୋତେ କାନ୍ଦିବାର ଦେଖନ୍ତି ତାହେଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ। ମୁଁ ଯାଉଛି ଟିକେ ରୁମ୍ ବାହାରେ ବୁଲି ଆସିବି। ଏସବୁ କ'ଣ ଚାଲିଛି ସୌଭାଗ୍ୟ? ନା ଆପଣ ଏ ବାହାଘରକୁ ମାନୁଛନ୍ତି ନା ମୁଁ ଏ ବାହାଘରକୁ ମାନୁଛି। ତାହେଲେ ସବୁ ରୀତିନୀତି ମାନି ଆମେ କାମ ସବୁ କାହିଁକି କରିବା? କୁହ ସୌଭାଗ୍ୟ।
ଆମେ ଏସବୁ କାହିଁକି କରିବା?
ହଁ ତ ମୋର ବି ଏସବୁ କାମ କରିବାରେ କୌଣସି ଇଚ୍ଛା ନାହିଁ। କେବଳ ଜେଜେମାଙ୍କ ପାଇଁ, କେବଳ ଜେଜେମାଙ୍କ ପାଇଁ ହିଁ ମୁଁ ଏତେ ଚିନ୍ତିତ, କାହିଁକିନା ସିଏ ଏଇ କିଛି ସମୟ ପୂର୍ବରୁ ହସ୍ପିଟାଲରୁ ଫେରିଛନ୍ତି ଆଉ ଡକ୍ଟର ତାଙ୍କୁ କୌଣସି ଷ୍ଟ୍ରେସ୍ ନେବାକୁ ମନା କରିଛନ୍ତି। ସେଥିପାଇଁ ମୋର ଇଚ୍ଛା ନଥିଲେ ବି ଜେଜେମା ଯେଉଁଥିରେ ଖୁସି ସେସବୁ କାମ ମୋତେ କରିବାକୁ ପଡ଼ିବ।
ଏବେ ବନ୍ଦାପନା ଆରମ୍ଭ କର। ଏବେ କଉଡ଼ି ଖେଳ ଆରମ୍ଭ କର।
ନାନୀ, ତୋ ହାତରେ ଯେତେ ଜୋରେ ବଳ ଅଛି ସେତେ ଜୋରେ ସେ କଉଡ଼ିକି ଜାବୁଡ଼ିକି ଧର। ଭିଣେଇ ଭାଇ, ତମକୁ ଏବେ ନାନୀ ହାତରୁ ସେ କଉଡ଼ିକୁ ବାହାର କରିବାକୁ ପଡ଼ିବ।
ସିଏ ଏ ଘରକୁ ଗୋଟିଏ ଉଦ୍ଦେଶ୍ୟରେ ଆସିଥିଲା, ଆଉ ଆଜି ତାର ସେ ଉଦ୍ଦେଶ୍ୟ ପୂରଣ ହେଇସାରିଛି। ମତେ ତ ଲାଗୁଛି ମୋର ଏଇ ଦୁନିଆରେ ରହିବା କିଛି ଦରକାର ହିଁ ନାହିଁ। ତମେ ମୋ ହାତରେ ପିନ୍ଧେଇଥିବା ମୁଦି ଆଉ ମୁଁ ତମ ହାତରେ ପିନ୍ଧେଇଥିବା ମୁଦି ଥାଇକି ବି ତମେ ଆଉ ଗୋଟେ ଝିଅକୁ ବାହା ହେଇକି ଚାଲି ଆସିଲ।
କାଜଲ ମ୍ୟାଡାମ ମତେ ଆଉ ସୌଭାଗ୍ୟଙ୍କୁ ବାହା ହେଇ ଆସିବାର ଦେଖି ଯେମିତି ଯାହା କହିଥିଲେ ଆଉ କରିବାକୁ ଯାଉଥିଲେ, ସେ କଥା ମୁଁ କେମିତି ଭୁଲି ପାରିବି?
ଏବେ ମେକଅପ୍ ସରିଗଲା।
ୱାଓ, ବ୍ୟୁଟିଫୁଲ! ଭାଉଜ, ଦେଖିଲ, ତମେ ଆଜି କେତେ ସୁନ୍ଦର ଦେଖାଯାଉଛ ଜାଣିଛ? ବ୍ୟୁଟିଫୁଲ।
ତମେ ଏଇ ଡ୍ରେସ୍ର ଦାମ କେତେ ଜାଣିଛ? 25,000 ଟଙ୍କା। ତମେ 25,000 ଟଙ୍କା କେବେ ଏକା ସହିତ ଦେଖିଛ? ଏବେ ତ ତମେ ଏକ୍ସପେନ୍ସିଭ ଡ୍ରେସ୍ ପିନ୍ଧିବା ବି ଆରମ୍ଭ କରିସାରିଲଣି। ଏଇ ଡ୍ରେସଟି ପିନ୍ଧିଦେଇ ତମେ ରାଜକୁମାରୀ ପାଲଟିଯିବ।
ଏମିତି ଗୋଟେ ଦାମୀ କପଡ଼ା ସେଦିନ ପିନ୍ଧି ଦେଇଥିଲି ବୋଲି କାଜଲ ମ୍ୟାଡାମ ମୋତେ କେତେ କଥା କହିଦେଇଥିଲେ, ସେ କଥା ମୁଁ କେମିତି ଭୁଲି ପାରିବି?